ରାଉରକେଲା ଉଦିତନଗର ଥାନା ଅନ୍ତର୍ଗତ ମାଲଗୋଦାମ ବସ୍ତିରେ 3 ମାସର ଶିଶୁକନ୍ୟାର ମୃତ୍ୟୁ। ଟିକା ନେବାରୁ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଉଦିତନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ବ୍ୟବଚ୍ଛେଦ ହେବା ପରେ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତକାଲି ମାଲଗୋଦାମ ଅଙ୍ଗନବାଡି କେନ୍ଦ୍ରରେ ଶିଶୁକୁ ଟିକା ଦିଆଯାଇଥିଲା, କିନ୍ତୁ ପରେ ଶିଶୁଟି ଅସୁସ୍ଥ ହୋଇପଡ଼ିବାରୁ ଏକ ଘରୋଇ ଡାକ୍ତରଖାନାକୁ ତାକୁ ନିଆଯାଇଥିଲା। କିନ୍ତୁ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଘଟଣାର ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ।
କାଲି 11ଟାରେ ନେଇକି ଗଲେ ଟ୍ରିଟମେଣ୍ଟ ପାଇଁ, ମାନେ ଯୋଉ ପୋଲିଓ ପାଇଁ। ତାପରେ ସେ ଆସିଲା ପରେ ଦିନ ସାରା କାନ୍ଦିଲେ କାନ୍ଦିଲେ। ତାପରେ ତାଙ୍କର ମାନେ ସେ ନେଇକି ଗଲେ ମାନେ ମେଡିକାଲ, ସେ ରାଜସ୍ଥାନ ହସ୍ପିଟାଲ। ରାଜସ୍ଥାନ ହସ୍ପିଟାଲରୁ ନେଇକି ଗଲା ପରେ ସେମାନେ କହିଲେ କି ଏଠି ଆଉ ନାହିଁ ଛୁଆଟା।
ଅଭିଯୋଗ ଏ ହେଉଛି କି ଆମର ସେ ଗଲତ ଇଞ୍ଜେକ୍ସନଟା ଦେଇଛି। ସେ ଆସୁ, ଆମେ ପୋଷ୍ଟମର୍ଟମ ହେଲା ପରେ ଆମର ଦାବି ଅଛି ଯେ ଯେମିତିଆ ତାକୁ ଯେତେ ବି ହଉ ଦଣ୍ଡ ପାଇବାକୁ ଦରକାର ତାକୁ।
ପରିବାର ଯୋଗକୁ ମତେ ପଚାରିଲେ, ମୁଁ କହିଲି ମୁଁ ତ ବାବା ମୁଁ ଏ ବିଷୟରେ ଜାଣିନି, କିନ୍ତୁ ମୋର ଯୋଉଟା କାଗଜ ଲେଖିବା କଥା ମୁଁ ଲେଖିକି ଦେଲି। ସେ ରୋଟା ପେଣ୍ଟା ଦେବା ଜାଗାରେ କଣ ଦେଇଛନ୍ତି ମୁଁ କହିପାରିବିନି, କିନ୍ତୁ ସେ ସେଇଟା ଦେଇଛନ୍ତି, ମୁଁ ସେ ବିଷୟରେ ଜାଣିନି। ପରିବାର ଲୋକ ମତେ କିଛି କହୁନାହାନ୍ତି, ଏନ୍ଏମ୍ କୁ କହୁଛନ୍ତି ଯେ ସେ କୋଉ ଇଞ୍ଜେକ୍ସନ ସେ ଆସନ୍ତୁ ପାଖକୁ।
3 ମାସର ଛୁଆକୁ ରୋଟା ପେଣ୍ଟା ଇଞ୍ଜେକ୍ସନଟା ଦବା କଥା, ସେ ଇଞ୍ଜେକ୍ସନ ନ ଦେଇକି ଏମାନେ କହୁଛନ୍ତି 1.5 ବର୍ଷର ଛୁଆ ପାଇଁ ଗୋଟେ ଆସିଲା DT injection ଆସିଥିଲା। ଆଉ ସେଇଦିନ କାଲି ସେ 1.5 ବର୍ଷର ଛୁଆ ଉପସ୍ଥିତ ନଥିଲା। ତ ଏମାନଙ୍କର ଡାଉଟ ଯେ ସେଇ 1.5 ବର୍ଷ ଛୁଆର ସେ ଡିଟି ଇଞ୍ଜେକ୍ସନଟାକୁ ଏଇ 3 ମାସର ଝିଅଟିକୁ ଦେଇ ଦିଆହେଇଛି, ତେଣୁ ସେ ତାର ନାହିଁ।
ଆମେ ଆସିଛୁ ସେମିତି ଗୋଟେ ଛୋଟ ପିଲାକୁ ସେମାନେ ଆଲିଗେଟ କରିଛନ୍ତି କି ଗୋଟେ ଇଞ୍ଜେକ୍ସନ ଯୋଉଟା ଦିଆହେଇଛି, ଯୋଉଟା କି ଗୋଟେ ଛୋଟ ଛୁଆକୁ ଦେବା କଥା, ତାକୁ ଭୁଲରେ ଦିଆହେଇଛି ବୋଲି ରିଆକ୍ସନ କରିଛି। କିନ୍ତୁ ଏଇଟା ସବୁ ତଦନ୍ତ ସାପେକ୍ଷ। ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ କଲା ପରେ ଯାହା ଜଣାପଡ଼ିବ।
ଶନିବାର ଉଠିବ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ସାଇନ ଡାଏ। ଏନେଇ ଶୁକ୍ରବାର ଦିନ ରେସିଡେନ୍ସ କମିଟି ବୈଠକରେ ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରାଯିବ। ଏହାସହ ସାଇନ ଡାଏ ପ୍ରତ୍ୟାହାର ପରେ ବନ୍ଦ ରହିଥିବା ପରୀକ୍ଷାଗୁଡ଼ିକୁ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଜୁନ୍ 27 ତାରିଖ ସୁଦ୍ଧା ଫଳ ପ୍ରକାଶ ପାଇବ ବୋଲି ମଧ୍ୟ ବିଶ୍ୱବିଦ୍ୟାଳୟ କୁଳପତି ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଛନ୍ତି। ତେବେ ମରାମତି ଆବଶ୍ୟକ ଥିବାରୁ ଚଳିତ ମାସ 28 ତାରିଖ ହଷ୍ଟେଲଗୁଡ଼ିକ ଖାଲି କରିବା ପାଇଁ ପୂର୍ବ ନିର୍ଦ୍ଦେଶନାମାକୁ ବଳବତ୍ତର ରହିବ ବୋଲି ସେ ସୂଚନା ଦେଇଛନ୍ତି। ଏହା ପୂର୍ବରୁ କୁଳପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଷ୍ଟାଫ୍ କାଉନ୍ସିଲିଂ ବୈଠକରେ ସାଇନ ଡାଏ ଉଠାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସେପଟେ ଏହି ନିଷ୍ପତ୍ତିକୁ ସ୍ୱାଗତ କରି ମୁଖ୍ୟ ଫାଟକ ବାହାରେ ମିଳିତ ଛାତ୍ର କ୍ରିୟାନୁଷ୍ଠାନ କମିଟି ତାର ଆନ୍ଦୋଳନକୁ ମଧ୍ୟ ପ୍ରତ୍ୟାହାର କରିଛି। ଦାଦନ ଖଟିବାକୁ ଯାଇ 3 ଦାଦନ ଶ୍ରମିକଙ୍କର ମୃତ୍ୟୁ। ଆନ୍ଧ୍ରପ୍ରଦେଶ ସିକନ୍ଦରାବାଦର ଏକ ଘରୋଇ କମ୍ପାନୀକୁ ଦାଦନ ଖଟିବାକୁ ଯାଇ ଭଦ୍ରକ ବାଘନଟାର ଦୁଇ ଭାଇ ବିକାଶ ମହାଳିକ ଏବଂ ପ୍ରକାଶ ମହାଳିକ ଏବଂ ଯାଜପୁରର ମୁକୁନ୍ଦପୁର ଅଞ୍ଚଳର ମାନସ ସାହୁଙ୍କର ମୃତ୍ୟୁ ହୋଇଛି। ମାଟି ତଳେ ପାଇପଲାଇନ୍ କାର୍ଯ୍ୟ କରୁଥିବା ସମୟରେ ମାଟି ଅତଡ଼ା ଖସି ଏମାନଙ୍କର ମୃତ୍ୟୁ ହୋଇଥିଲା। କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କର ଶବକୁ ଗାଁକୁ ନେଇ ଆସିଥିବା ବେଳେ କ୍ଷତିପୂରଣ ଦାବିରେ ଶବ ଗାଡ଼ି ଆଗରେ ବସି ରହିଛନ୍ତି ପରିବାର ଲୋକେ। କିରାସିନ ଷ୍ଟୋଭ୍ ଫାଟି ଜଣେ କଲେଜ ଛାତ୍ରୀ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ନିଗୁଗୁଣ୍ଡି ଗ୍ରାମର ସୁପ୍ରିୟା ଡଙ୍ଗରୀ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛାତ୍ରୀଙ୍କ ଶରୀରର 80% ପୋଡ଼ିଯାଇଥିବା ଡାକ୍ତରଙ୍କ ସୂତ୍ରରୁ ଜଣାପଡ଼ିଛି। ସକାଳେ ସୁପ୍ରିୟା ରୋଷେଇ କରିବା ବେଳେ ଷ୍ଟୋଭ୍ ହଠାତ୍ ଫାଟିଯାଇ ତାଙ୍କର ଦେହରେ ନିଆଁ ଲାଗିଯାଇଥିଲା। କେଉଁ ପରିସ୍ଥିତିରେ ଷ୍ଟୋଭ୍ଟି ଫାଟିଲା ନା ଅଗ୍ନିକାଣ୍ଡ ପଛରେ ଆଉ କିଛି କାରଣ ଅଛି, ତାହାର ତଦନ୍ତ କରୁଛି ବିଷମକଟକ ପୋଲିସ। ସୁନ୍ଦରଗଡ଼ ଲୁହୁରାଜିପାଳୁ ସ୍ଥାନାନ୍ତର ହୋଇଛି ବେସରକାରୀ ବସ୍ଷ୍ଟାଣ୍ଡ। ତେବେ ନୂତନ ବସ୍ଷ୍ଟାଣ୍ଡରେ ପାନୀୟ ଜଳ, ଯାତ୍ରୀ ପ୍ରତୀକ୍ଷାଳୟ ସହ କୌଣସି ଆନୁଷାଙ୍ଗିକ ବ୍ୟବସ୍ଥା ନଥିବାରୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜନସଂଖ୍ୟା ବୃଦ୍ଧି ଏବଂ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ସୁରଗଡ଼ ସୁନ୍ଦରଗଡ଼ ସହରରେ ମଧ୍ୟ ଥିବା ପୁରୁଣା ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସକ ସୁରେନ୍ଦ୍ର ମୀନା ନୂତନ ଜିଲ୍ଲାପାଳ ଭାବେ ଯୋଗଦେବା ପରେ ବସ୍ଷ୍ଟାଣ୍ଡ ସ୍ଥାନାନ୍ତରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଗାମୀ ଦିନରେ ଏହି ନୂତନ ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ଉପଲବ୍ଧ ହେବ ବୋଲି କହିଛନ୍ତି ସଦର ଉପଜିଲ୍ଲାପାଳ।
ହଁ, ଖରା ଏଇଟା ଆସିଲୁ ତ ମୁଁ ଅନୁଭବ କଲି ଯେ ହଠାତ୍ କେମିତି ବନ୍ଦ ହେଇଗଲା। ଆଉ ଏଠି ଖରା ଲାଗୁଛି, ଆଉ ପାଣିର ବି ସୁବିଧା ନାହିଁ, ଆଉ ରହିବା ପାଇଁ ମଧ୍ୟ ଗୋଟିଏ ଖାଲି ଜାଗା ଅଛି, କିନ୍ତୁ ସେଠି ଅଲଗା ଲୋକମାନଙ୍କ ତ ସୁବିଧା ନାହିଁ।
ଏଠି ସୁବିଧା କହିଲେ କିଛି ନାହିଁ, ସବୁ ଅସୁବିଧା ଭିତରେ ଆମେ ଅଛୁ। ବସ୍ ଲଗେଇବାକୁ ଦେଖନ୍ତୁ ଜାଗା ନାହିଁ, ସେଗୁଡ଼ା ଫିଲିଂ କରାହେଇନି। ସେପଟକୁ ଦେଖନ୍ତୁ ମାଟି ଫିଲିଂ ହେଇନି, ବସ୍ ଲଗେଇବାକୁ ଠିକ୍ ସେ ଜାଗା ହେଇନି। ତାପରେ କେଉଁ ବସ୍ କେଉଁଠି ଲାଗିବ, କ'ଣ କରିବ, କିଛି ପ୍ଲାଟଫର୍ମ ତାର ନାହିଁ।
ହଁ, ସେଟା ଜିଲ୍ଲା ଆଡମିନିଷ୍ଟ୍ରେସନ ସିଫ୍ଟ କରିବା ପାଇଁ ଅର୍ଡ଼ର କରିଛି।
ସମସ୍ତେ ସହଯୋଗ କରୁଛନ୍ତି। ଆଉ ଏଠି ଯେଉଁ କଞ୍ଜେଷ୍ଟେଡ଼ ଥିଲା, ସେଠି ଆମର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆଜିଠୁ ସିଫ୍ଟ ହେଇଗଲା।
ରାୟଗଡ଼ା ସହରରେ ପାରଦ ଏବେ 40 ଡିଗ୍ରୀ ଉପରେ। ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗଲା 5 ଦିନ ହେବ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ସାଧାରଣ ଜୀବନ ଅସ୍ତବ୍ୟସ୍ତ କଲାଣି। ଦିନ 11ଟା ବେଳେ ରାସ୍ତାକୁ ବାହାରିବା ପାଇଁ ଏକ ପ୍ରକାରର ମୁସ୍କିଲ ହୋଇପଡ଼ିଛି। ଅନ୍ୟପଟେ ରାୟଗଡ଼ା ସହର ଜିଲ୍ଲାର ମୁଖ୍ୟ ବ୍ୟବସାୟୀ ପେଣ୍ଠ ହୋଇଥିବା ବେଳେ ପ୍ରବଳ ଗରମ ଯୋଗୁଁ ବ୍ୟବସାୟ ମଧ୍ୟ କମିଛି। ସେପରି ଗୁଳୁଗୁଳୁ ଏବଂ ଗ୍ରୀଷ୍ମ ପ୍ରବାହରେ ଲୋକେ ଛଟପଟ ହେଉଥିବା ବେଳେ ସାଉଥକୋ ବିଭାଗ ଘୋଷିତ ବିଦ୍ୟୁତ୍ କାଟ ସହରବାସୀଙ୍କୁ ଅତିଷ୍ଠ କରିଛି। ଅନ୍ୟପଟେ ଅଂଶୁଘାତକୁ ଦୃଷ୍ଟିରେ ରଖି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରୋଗୀଙ୍କ ପାଇଁ ମେଡିକାଲ ପରିସରରେ ସ୍ୱତନ୍ତ୍ର କୋଠରୀ ନିର୍ମାଣ ହୋଇଛି।
ଗ୍ରୀଷ୍ମ ଋତୁର ଦେଖୁଛନ୍ତି, ବହୁତ ପ୍ରବଳ ଗରମ ହେଉଛି। ସେଥିପାଇଁ ଆମେ ବିଭିନ୍ନ ଜାଗାରେ ମଧ୍ୟ, ଛକ ଜାଗାରେ ମଧ୍ୟ ଜଳଛତ୍ର ଆମେ ବସେଇଛୁ। ଆଉ ଆଗାମୀ ଦିନରେ ବି ଆମେ ବର୍ତ୍ତମାନ ମିନିମମ୍ 20 ଜଳଛତ୍ର ଆମେ ବସେଇଛୁ, ଆଉ ଆଗାମୀ ଦିନରେ ବି ଆମେ ବସେଇବୁ।
ଆଗକୁ ଆମକୁ ବାହାରିବାରେ କଷ୍ଟ ହେଉଛି। ଲୋକମାନେ ଦେଖୁଛନ୍ତି, ଥଣ୍ଡା ଦୋକାନରେ ଥଣ୍ଡା ପିଉଛନ୍ତି କିମ୍ବା ଲସି ଦୋକାନରେ ବେଶ ପ୍ରବଳ ଭିଡ଼ ହେଇଯାଉଛି। ଆଉ ଗ୍ରୀଷ୍ମ ପ୍ରବାହ ତ ହେଉଛି, ଲୋକମାନେ ବାହାରି ପାରୁନାହାନ୍ତି। ପ୍ରାୟ 12ଟାରୁ 3ଟା 4ଟା ପର୍ଯ୍ୟନ୍ତ ବାହାରି ହେଉନି, ବହୁତ ଜୋର ହେଉଛି। ଆଉ ଦିନବେଳା ପାୱାର କଟ୍ ହେଇଯାଉଛି, କରେଣ୍ଟ ରହୁନାହିଁ, ତ ଲୋକମାନେ ସେଥିପାଇଁ ବି ବହୁତ କଷ୍ଟ ଅନୁଭବ କରୁଛନ୍ତି।
ଗୁଳୁଗୁଳିର ତାପମାତ୍ରା ବହୁତ ଅଧିକ ଅଛି। ବର୍ତ୍ତମାନ ତ ମୁଁ ଯାହା ମନେ କରୁଛି 40 ଡିଗ୍ରୀ ପାଖାପାଖି ରହିଥିବ। ଆଉ ଘଣ୍ଟେ 2 ଘଣ୍ଟା ବେଳକୁ ତ ଏଇଟା 42 43 ଡିଗ୍ରୀ ଯାଏ ଯାଉଛି। ଆଉ ରାୟଗଡ଼ା ସହରରେ ତାପମାତ୍ରା ଅତ୍ୟଧିକ ଥିଲାଭଳି ମୁଁ ମନେ କରୁଛି। ଏ କିଛି ବର୍ଷ ହେଲା ତାପମାତ୍ରାର ହାରଠୁ ବର୍ତ୍ତମାନ ଏ ବର୍ଷ ତାପମାତ୍ରା ବହୁତ ବେଶୀ ଥିବା ଜଣାପଡ଼ୁଛି।
ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହରେ ଅତିଷ୍ଠ ସହର ବାସିନ୍ଦା। ଗତ 5 ଦିନ ଭିତରେ ଜିଲ୍ଲାରେ ତାତି ବୃଦ୍ଧି ପାଇଛି। ତେଣୁ ସକାଳ 9ଟା ପରେ ଲୋକଙ୍କୁ ଘରୁ ବାହାରିବା ବେଳେ ଗ୍ରୀଷ୍ମ ସତର୍କତା ଅବଲମ୍ବନ କରୁଥିବା ଦେଖାଯାଉଛି। ମଧ୍ୟାହ୍ନ ପରେ କିଛି ଘଣ୍ଟା ରାସ୍ତାଘାଟରେ ଗାଡ଼ି ଚଳାଚଳ ବି କମିଯାଉଛି। ଅବାଧ ଜଙ୍ଗଲ କ୍ଷୟ, କଂକ୍ରିଟ ଜଙ୍ଗଲ ବୃଦ୍ଧି ଏବଂ ଦ୍ରୁତ ଶିଳ୍ପାୟନ ଯୋଗୁଁ ବର୍ଷକୁ ବର୍ଷ ଗ୍ରୀଷ୍ମ ପ୍ରକୋପ ବଢ଼ିଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଆଗରୁ ଯେଉଁ ବହୁତ କମ୍ ଥିଲା, ଇହାଦେ ତ ସମ୍ବଲପୁରର ସ୍ଥିତି 45 ଉପରେ ରହୁଛେ। ପ୍ଲାଣ୍ଟ ଫ୍ଲାଣ୍ଟ କଳକାରଖାନା ଚାଲିକି ଗାଡ଼ି ଘୋଡ଼ା ବହୁତ ଚାଲବା ଯୋଗୁଁ ପିଚୁ ରାସ୍ତା କଂକ୍ରିଟ ହେଇକି ବହୁତ ହେଇଗଲାନ। ଗଛ ଗୁଛା ଯେମିତି କାଟି ବସିଲେନ ତ ଆଗକୁ ଆହୁରି ବଢ଼ବାର ସମ୍ଭାବନା ରହୁଛି।
ଦିନକୁ ଦିନ ନାରୀଙ୍କ ଉପରେ ଅନ୍ୟାୟ ଏବଂ ଅତ୍ୟାଚାର ବୃଦ୍ଧି ପାଇବାରେ ଲାଗିଛି। ଏଥିନିମନ୍ତେ ପୋଲିସ ପକ୍ଷରୁ କିଭଳି ଭାବେ ଲୋକଙ୍କୁ ଅଧିକ ସଚେତନ କରିପାରିବେ, ସେଥିଲାଗି ବ୍ରହ୍ମପୁର ଡିଆଇଜିଙ୍କ ସମ୍ମିଳନୀ କକ୍ଷରେ ମହିଳା ଏବଂ ଶିଶୁ ଡେସ୍କର ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡିଆଇଜି ଆଶିଷ ସିଂ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଦକ୍ଷିଣାଞ୍ଚଳ ପୋଲିସ ଜିଲ୍ଲା ଅନ୍ତର୍ଗତ 5ଟି ପୋଲିସ ଜିଲ୍ଲାର ଏସ୍ପିଙ୍କ ସମେତ ବହୁ ଥାନା ଅଧିକାରୀ ଯୋଗ ଦେଇଥିଲେ। ବିଭିନ୍ନ ଥାନାରେ ରହିଥିବା ମହିଳା ଏବଂ ଶିଶୁ ଡେସ୍କରେ କାର୍ଯ୍ୟ ଏବଂ ଏଥିରେ ଜଡ଼ିତ ଥିବା ଅଧିକାରୀ କିଭଳି ସୁରୁଖୁରୁରେ ନିଜର ତଦନ୍ତ ତୁଲାଇବେ, ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ଉଭୟ ୟୁନିସେଫ୍ ଏବଂ ଦକ୍ଷିଣାଞ୍ଚଳ ପୋଲିସ ଜିଲ୍ଲା ପକ୍ଷରୁ ଆୟୋଜିତ ଏହି ତାଲିମ କାର୍ଯ୍ୟକ୍ରମ କରାଯାଇଥିଲା। ସେହିଭଳି ଯାଜପୁର ସହରକୁ ପଲିଥିନ୍ ମୁକ୍ତ କରିବା ଲାଗି ପ୍ରଶାସନ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ବିରଜା ମନ୍ଦିରରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛି ଜିଲ୍ଲା ପୋଲିସ ପ୍ରଶାସନ। ଏଥିସହିତ ପଲିଥିନ୍ର ବହୁଳ ବ୍ୟବହାର କରାଯିବା ଫଳରେ ପରିବେଶ ଉପରେ କୁପ୍ରଭାବ ପଡୁଛି। ଏହାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ଉଦ୍ଦେଶ୍ୟରେ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଚଢ଼ାଉ କରାଯାଇଛି। ଏପରିକି ବିଭିନ୍ନ ଦୋକାନରେ ବ୍ୟବହୃତ ହେଉଥିବା ଜରି, ପଲିଥିନ୍, ଗୁଟକା ଆଦି ପ୍ଲାଷ୍ଟିକ୍ ବ୍ୟବହୃତ ସାମଗ୍ରୀକୁ ପୋଲିସ ଦ୍ୱାରା ଜବତ କରାଯାଇଛି। ସହରକୁ ପ୍ରଦୂଷଣ ମୁକ୍ତ କରାଯିବା ଲାଗି ଆରମ୍ଭ ହୋଇଥିବା ଏଭଳି କାର୍ଯ୍ୟକ୍ରମରେ ପ୍ରଦୂଷଣ ବିଭାଗ ଅଧିକାରୀ, ଉପଜିଲ୍ଲାପାଳ ଏବଂ ଯାଜପୁର ଏସ୍ଡିପିଓଙ୍କ ନେତୃତ୍ୱରେ ମିଳିତ ଭାବେ ଚଢ଼ାଉ କରାଯାଇଛି। ଆଗକୁ ଏହି କାର୍ଯ୍ୟକ୍ରମ ଜିଲ୍ଲାବ୍ୟାପୀ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।